ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ମୁଁ ତ ବେଶ ଭଲରେ ଅଛି। ଆଉ ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, କଣ୍ଟିନ୍ୟୁ କରିବେ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି ଆମେ ଶାଶୁ ବୋହୂ ଭିଡ଼ିଓଟି ଆରମ୍ଭ କରୁଛୁ। ତ ମୁଁ ଅଛି ଏଇଠି, ମା ଅଛନ୍ତି ସେଠି। ମା କେଉଁଠି ଅଛନ୍ତି ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ତ ଚାଲନ୍ତୁ, ନିହାତି ଭିଡ଼ିଓଟିକୁ ଏନ୍ଜୟ କରିବେ, ଦେଖିବେ ମା ଆମର କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ମାମା, କେନ୍ କରୁଛ? ମଦର ଇଣ୍ଡିଆ ପୁରା ଗାଈ ମୁହଁ କ'ଣ ମୁହାଉଛନ୍ତି ତ। କ'ଣ କରୁଛ ଗାଈ? ଗାଈ ମୁହଁଉଛ? ଆଉ ରୁହନ୍ତୁ ସାଙ୍ଗମାନେ, ରୁହନ୍ତୁ, ଦେଖିବେ ମା କେମିତି ଗାଈ ମୁହଁଉଛନ୍ତି। ହେଇ ମା ଆମର ଗାଈ ମୁହିଁବାରେ ଲାଗିଛନ୍ତି। ମା କେମିତି ଗାଈ ଟିକେ ମୁହଁନ୍ତି ଦେଖେଇଲେ, ମୁଁ ତ ଜାଣିନି ନା। ଦେଖନ୍ତୁ ଆମର ଗାଈ, ଏଠି ଗୋଟେ ଗାଈ, ଏଠି ଗୋଟେ ଗାଈ, ଏଠି ଗୋଟେ ଗାଈ, ସେଠି ଗୋଟେ ଗାଈ। ଚାଲିଛି ମାଙ୍କର କାର୍ଯ୍ୟକ୍ରମ, ମା ଲାଗି ପଡ଼ିଛନ୍ତି। ମା, ଇଏ କ'ଣ?
ଏଇଟା ଚୋକଡ଼ ଆଉ କୁଣ୍ଡା, ଦାନା।
ଓହୋ, ଗାଈ ତାହେଲେ ଏମିତି ମୁହାଁ ଯାଏ। ଏଟା ତିନିଟା କୁଣ୍ଡ କ'ଣ ପାଇଁ?
ତିନିଟା ଆଗ ଖାଇବେ, ଫାଷ୍ଟ ଆଉ ଗୋଟେ ଖାଇବେ, ଲାଷ୍ଟକୁ ଆଉ ଗୋଟେ ଖାଇବ।
ଓହୋ, ଏମିତି କଥା ତାହେଲେ। ଓହୋ, ମୁଁ
ଏମିତି କଥା ନୁହେଁ ଯେ, ପାଣି ଥୁଆ ଯାଇଛି ତ। ପାଣିଟାକୁ ଫୋପାଡ଼ିବି କାହିଁକି, ନଷ୍ଟ କାହିଁ କରିବି? ସେଥିପାଇଁ କି ଆଉ ଗୋଟେ କୁଣ୍ଡ ତାକୁ ରଖିଛି, ଆଜି ଦେଇ ସାରିଲା ପରେ ତାକୁ ଆଉ ଜଣକୁ ଦେବି। ଇଏ ତୁ ତ ଜାଣିନଥିଲୁ, ଏବେ ଜାଣେ। ଇଏ ହଉଛି ମୋ ବୋଉ। ମୋ ବୋଉ ସାଡେ ମଲା, ଇଆଡେ ଇଏ ଜନ୍ମ ହେଲା।
ସତରେ?
ହଁ, ମୋ ବୋଉ କହିଥିଲା, ମା, ମୁଁ ତୋ ଗାଈ ପାଖରେ ଜନ୍ମ ନେବି, ତୁ ମୋ ସେବା କରିବୁ। ମୋ ବୋଉ ମଲାଣି 4 ବର୍ଷ ହେଲାଣି। 4 ବର୍ଷ ହେଲା।
ସତରେ? ଓହୋ, ଇଏ ମାନେ ମାଇ ନା ଇଏ?
ଜନ୍ମ କରିବ ପରା।
ହଁ, ଆଉ ତାହେଲେ ଫେର ଆଉ ଗୋଟେ ଗାଈ କ୍ଷୀର ଦବ ଆମର ଆଉ।
ହଁ, ତିନିଟା ଗାଈ ଯାକ ଦେବେ, ଇଏ ବି ଦବ।
ହଁ, ଆଉ ଇଏ କି?
ଇଏ ତ ଚାନ୍ଦୁଲି ଗେଲି ଆଉ।
କ'ଣ ତା ନା? ଗେଲି, ଚାନ୍ଦୁଲି?
ତା ନାଁ ହଉଛି ଚାନ୍ଦୁଲି।
ଚାନ୍ଦୁଲି। ଓହୋ, ଇଏ ହେଉଛି ଆମ ଚାନ୍ଦୁଲି ଗେଲି।
ସିଏ ହଉଛି ମୋ ସୋନି।
କିଏ?
ସେଇଟା ସୋନି।
ଏଇଟା ସୋନି। ଓ ମାଇ ଗଡ୍, ମା ଗାଈ ମାନଙ୍କର କେତେ ସୁନ୍ଦର ସୁନ୍ଦର ନାଁ ଦେଇଛନ୍ତି।
ଆଉ ଏଇଟା କିଏ କହିଲୁ?
ଏଇଟା ଇଲୋ ମା ଲୋ, ମତେ ମାରିବ।
ମାରିବନି, ମାରିବନି। ଏଇଟା କିଏ କହିଲୁ?
ହଁ।
ଏଇଟା ଠୁକୁରି।
ଠୁକୁରି, ଆଲୋ ମା ଲୋ।
ଏଇଟା ଠୁକୁରି।
ତାହେଲେ ଏମିତି ସବୁ କଥା। ଆପଣ ଆଜ୍ଞା ଯିବେ ଗାଈ ମୁହିଁବାରେ। ଆଉ ସାଙ୍ଗମାନେ ତ ଭିଡ଼ିଓଟିକୁ ଦେଖୁଛନ୍ତି, ମାଆଙ୍କର ଗାଈର ଚାରିଟା ନାଁ ତାଙ୍କର ସବୁ କହିଲେ। ଆଉ ତ ଚାଲନ୍ତୁ ମା, ଏଥରିକ ଗାଈ ମୁହାଁ ଷ୍ଟାର୍ଟ କରନ୍ତୁ।
ରହିଲି। ହଉ, ଆସନ୍ତୁ ଏବେ ମୋ ସାଙ୍ଗରେ ଗାଈ ମୁହେଇବ।
ହଁ, ଚାଲ ଚାଲ ଚାଲ, କେମିତି ଗାଈ ମୁହାଁ ହେଉଛି ଟିକେ ଦେଖିବା। ମା ଆମର କେମିତି ମୁହାଁଉଛନ୍ତି ମୁଁ ତ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଟିକେ ଦେଖୁଛି ଆଉ।
ଦେଖ ଦେଖ।
ଦେଖ ଦେଖ, ଭିଡ଼ିଓଟିକୁ ଏନ୍ଜୟ କର। ଆମେ ଯେମିତି ମଣିଷ, ଆମର ଫ୍ୟାନ୍ ଦରକାର ଗରମ ହେଲେ। ଚୋକଡ଼, ଦାନା ପଡ଼ିସିଲା, ପାଣି।
ଚୋକଡ଼, କୁଣ୍ଡ, ପାଣି।
ଓହୋ। ଇଏ କ'ଣ? ଏ ଗାଈ ନା କ'ଣ ସିଏ ପିଇଲା?
ଏଇଟା ହଉଛି ଚାନ୍ଦୁଲି।
ଚାନ୍ଦୁଲି। ଓହୋ, ଇଏ ନଳ କ'ଣ ହବ ମା?
ପାଣି କାହିଁ ପାଣି।
ଓହୋ, ମା ତାଙ୍କର ଲାଗି ପଡ଼ିଛନ୍ତି କାମରେ, ପାଣି ଚଲେଇବାକୁ ଯାଇଛନ୍ତି। ପାଣି ଚଲେଇ ଦେଲେ ଏଥରିକ ପାଣି। ଦେଖନ୍ତୁ, ଗାଈଙ୍କ ପାଇଁ ବି ସବୁ ସୁବିଧା ହେଇଯାଇଛି ନା ମା?
ହଁ।
ଆମେ ଯେମିତି ମଣିଷ, ଆମକୁ ଟାଇମ୍ ହେଲେ ଭୋକ କରେ, ସେ ସେମିତି ପଶୁ ଜନ୍ତୁ, ତାଙ୍କୁ ଭୋକ କରିବ ଆଉ ନା ମା?
ହଁ।
ଭୋକ କଲାଣି ବୋଲି କେମିତି ଘିଡ଼ି ଘିଡ଼ି ହେଉଛନ୍ତି।
ସେମାନେ 10ଟାରେ କୁଟା, 10ଟା ପର୍ଯ୍ୟନ୍ତ କୁଟା ଚବାନ୍ତି। ତାପରେ 11ଟାରୁ ଆରମ୍ଭ ହେଲେ 1, 1:30 ଭିତରେ ସରେ। ହେଲା କି? ତାପରେ ଏବେ ଟାଇମ୍ ହେଇଗଲା। ମୋର ଟିକେ ସେପଟରେ କାମ ଥିଲା, ଡେରି ହେଇଗଲା ଟିକେ।
ନହେଲେ 5, 4ଟା, 4:30।
କାମ ଆଉ କ'ଣ, ଆମର ତ ସେଇ ଭିଡ଼ିଓ ବନିବ, ରୋଷେଇବାସ ହବ, ଖାଇବା ଆଉ।
ଆମେ ତ ସେଠି କାମ କରୁଛେ, ଆଉ କ'ଣ? ସେ କାମ ସରିଲେ ସିନା ଆସିବି। ସେ କାମ ସରିଲା, ଏଠିକି ଆସିବି।
ହଁ, ଆଉ ମୋ ମାଆଙ୍କୁ ବହୁତ ସାରା ଭଲ ପାଇବା ଦେବେ। ମୋ ମାଆଙ୍କ ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବେ। ମୂଳରୁ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆଉ ସେ ବହଳିଆ ହେବନି ମା?
ବହୁତ ସେ ସକାଳେ ପାଣି, ସେମାନେ ଖାଲି ପଛରେ ଖାଲି ପାଣି ପିଇବେ।
ଓହୋ, ଜଣେ ପିଇଲା, ଆଉ ଜଣେ ପିଇବ, ଆଉ ସେ ଦି ଜଣ?
ଇଏ ଖାଇଲେ ପରା, ଏଇଟା ଖାଇବା, ଆଉ ସେଇଟା ପାଇଁ ଆଣିବି, ତାପରେ ସେଇଟା ଲାଷ୍ଟକୁ, ଆଉ ମୋ ବୋଉ ଲାଷ୍ଟକୁ ଆଉ।
ଓ, ବୋଉ ଲାଷ୍ଟରେ ଖାଇବେ?
ବୋଉ ଲାଷ୍ଟକୁ ଖାଇବ।
ଓହୋ। ତିନି ଜଣଙ୍କର ତିନିଟା ହେଲା, ଆଉ ଜଣେ?
ଏଇ ରହିବ ଲାଷ୍ଟକୁ।
ଓହୋ, ଏକ, ଦୁଇ, ତିନି। ଗୋଳା ଗୋଳି ଚାଲିଛି, ଖାଇବେ। ଦେଖନ୍ତୁ, ଏଥରିକ ଖାଇକି ପୁରା ଖୁସି।
ପୋଛା ହବ, ଧୂଆଁ ଦିଆ ହବ, ଫ୍ୟାନ୍ ଚାଲିବ, ଲାଇଟ୍ ଦିଆ ହବ।
କ'ଣ ପୋଛା ହବ ମା?
ଧୂଆଁ ପୋଛା ହବ, ଧୂଆଁ ଦିଆ ହବ। ଧୂଆଁ ନ ଦିଆ ଶୋଇପାରିବେ ନାହିଁ।
ଆମେ ଯେମିତି ମଣିଷ, ଆମର ସବୁ ସୁବିଧା ଦରକାର, ପଶୁ ଜନ୍ତୁଙ୍କର ସିଏ ବି ତ ଫେରେ ଗୋଟେ ମଣିଷ ଟାଇପର ନା ନାଇଁ ନା ମା?
ହଁ, ଆମର ଗୁଡ୍ ନାଇଟ୍ ଦିଆ ହଉଛି। ଧୂପ କାଠି ଗୁଡ୍ ନାଇଟ୍ ଦିଆ ହଉଛି। ଏମାନଙ୍କ ପାଇଁ କି ଛଣ, କୁଟା, ଗୋବର ଏଇ ଧୂଆଁ ଦିଆ ହଉଛି, ଆଉ କଣ?
ଓହୋ।
ଏଟାକୁ ତ କାଠି, ଧୂପ କାଠି, ଗୁଡ୍ ନାଇଟ୍ ଏଗୁଡ଼ାକ କାମ ଦବ ନାହିଁ ନା।
ମୋ ମାଆଙ୍କ ମୁହଁରୁ ଶୁଣନ୍ତୁ, ଗାଈ କେମିତି ସୁରକ୍ଷିତ ରହୁଛନ୍ତି।
ଦୁନିଆ ଆଡୁ ମଶା ଆସୁଛନ୍ତି, ମାଛି ଆସୁଛନ୍ତି। ତେଣୁକରିକି ଆମକୁ ଧୂଆଁ ଟିକେ ଦେବାକୁ ପଡିବ।
ୟେସ୍।
9ଟା 9:30 ବେଳେ ଧୂଆଁ ହବ। ତାପରେ ଆଉ ଟିକେ ଧୂଆଁ ଦିଆ ହବ, ପୋଛାପୋଛି ହବ, ସେଇଠୁ ଆମେ ଯିବୁ ଶୋଇବୁ, ସିଏ ବି ଶୋଇବ। ରାତିରେ ରୁଟି ଚାରି ଖଣ୍ଡ ହବ, ଚାରି ଚାରି ଖଣ୍ଡ ଖାଇବ।
ଓହୋ, ଏମିତି କଥା।
ନ ଖାଇଲେ ଶୋଇବେନି ପୁରା, ଠିଆ ହେଇଥିବେ ସେମିତି ଝଲକାଠୁ ଚାହିଁଥିବେ।
ହଁ ହଁ
ନହେଲେ ବାପା ବିସ୍କୁଟ ନେଇକି ଆସିବେ, ବିସ୍କୁଟ ଚାରିଟା ଆସିବ, ବିସ୍କୁଟ ଚାରିଟା ଦିଆ ହବ।
ଓହୋ, ଆପଣମାନେ ବି ଜାଣିଥାନ୍ତୁ, ଏମିତି ଗାଈ ମୁଇଁବେ। ମୁଁ ମୁଆଁ ଶିଖୁଛି ମାଆଙ୍କ ଠାରୁ। ଫେର କେତେବେଳେ ଭବିଷ୍ୟତରେ।
ଶିଖ ଶିଖ, ଏଇଟା କିଛି ଖରାପ କାମ ନୁହଁ, ଏଇଟା ଧର୍ମ କାମ। ଏ ଗାଈଙ୍କ ପାଦ ଦିହରେ ଚାରିଧାମ ଅଛନ୍ତି। ହଁ, ଚାରିଟା ଠାକୁର ଆଙ୍କ ପାଖରେ।
ହଁ ହଁ
ଯାହା ଘର ବିପଦ ବିପଦ ଆସିବ ନା, ଏମାନେ ସବୁ ନେବେ। ହେଲା, ଇଏ ଛୋଟିଆ ନୁହନ୍ତି, ଏ ଦେବତା ବହୁତ ବଡ଼ ଦେବତା।
ଗୋମାତା ପରା।
ତାଙ୍କ ଜିନିଷରେ କେତେଟା ଉପକାର ହଉଛି। ଗୋବର ଦରକାର ହଉଛି, ମୁତ ଦରକାର ହଉଛି, କ୍ଷୀର ଦରକାର ହଉଛି, ଘିଅ ଦରକାର ହଉଛି, ଦହି ଦରକାର ହଉଛି। ଗୋଟିଏ ଗାଈ ସେ ଜନ୍ମ କରିବ, ତାର କେତେଟା ଜିନିଷରେ ଆମର ଉପକୃତ ଆମେ ହଉଛେ। ତାଙ୍କ ଗୋବର ନ ପାଇଲେ ଆମେ ପବିତ୍ର ହବା ନାହିଁ।
ନା।
ହେଲା? ବୁଝିଲ ତ? ଏବେ ପବିତ୍ର, ଏ ଜାଗା ହଉଛି ପବିତ୍ର।
ଓହୋ, ମତେ ତ ଖାଲି ଡର ମାଡୁଛି, ଆଉ କାଳେ ଭୁସି ଦବ ଆଉ।
ଦୂରକୁ ନ ଯାଇକି ଏଇଠି ବି ତାଙ୍କରି ପାଦ ତଳେ ଠାକୁରଙ୍କୁ ଦେଖିବାକୁ ପାଇବ। ମୁଁ କିନ୍ତୁ ସବୁ କିଛି ପାଏ ମୋ ଗାଈଙ୍କ ପାଖରୁ।
ଓହୋ। ଗାଈ ଯେମିତି ଖାଇସାରିଲେ ଯେମିତି ଆମେ ମଣିଷ ପାଣି ପିଉ, ଗାଈ ବି ସେମିତି ପାଣି ପିଇବ ନା ମା? ୟା ନା କ'ଣ? ଇଏ ତ ପୁରା ସଫା କରିସାରିଲାଣି କୁଣ୍ଡ।
ଆମେ ସୋନି, ସୋନି।
ସୋନି, ଆମ ସୋନୁ ଅଛି ଘରେ, ଇଏ ହେଉଛନ୍ତି ସୋନି।
ଇଏ ସୋନି, ସିଏ ଠୁକୁରି, ସିଏ ଚାନ୍ଦିନୀ, ସିଏ ବୋଉ।
ହଁ, ମଶା ବହୁତ।
ମଶା ଯାହା ଗେଲ କରୁଛନ୍ତି, କହିବା କଥା ନାହିଁ।
ମଶାଙ୍କର ଗେଲ କହିଲେ ନ ସରେ।
ନ ସରେ।
ମଣିଷଙ୍କର ଯେମିତି ଟାଇମ୍ ଟୁ ଟାଇମ୍ ଖାଇବେ, ପିଇବେ, ଶୋଇବେ, ମଶାଙ୍କର ସେ ଏ ଯେଉଁ ଆମ ଗାଈଙ୍କର ସେମିତି ଆଉ।
ଗାଈଙ୍କର ଟାଇମ୍ ତ ଟାଇମ୍।
ଟାଇମ୍ ତ ଟାଇମ୍। ଆମେ ମଣିଷ ଭୋକ କଲେ ମାନେ ସାଙ୍ଗେ ସାଙ୍ଗେ ଆମକୁ ଖାଇବାକୁ ଦିଅ। ଆମେ ମା ପାଖରେ ଉଝଡ଼ କରୁଛୁ, ଆମ ଛୁଆମାନେ ଆମ ପାଖରେ ଉଝଡ଼ କରୁଛନ୍ତି। ଆଉ ଏଇ
ସିଏ ସେମିତି ତା ମାଲିକ ପାଖରେ ବୋବେଇକି ଜଣଉଛି।
ବାସ୍ ବାସ୍।
ମାଲିକ ଜାଣିଥିବ ଯେ ମୋ ଗାଈର ଟାଇମ୍ ହେଇଗଲା, ଆସିକି ଖାଇବାକୁ ଦେ।
ଖାଇବାକୁ ଦେବ, ହଁ।
ଏଇ ହଉଛି କଥା।
ଏଇ ହେଉଛି କଥା, ଆମ ଗୋମାତା ମାନଙ୍କର କଥା ମୋ ମା ବୁଝାଉଛନ୍ତି, ଆପଣମାନେ ଶୁଣନ୍ତୁ।
ବୁଝିକିରି କ'ଣ କହିବେ ମତେ।
କହିବେ କ'ଣ, ମୋ ମାଆଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ତାଙ୍କ ଭିଡ଼ିଓଟିକୁ ଦେଖ କମେଣ୍ଟରେ ଜଣେଇବେ ଆଉ।
ଲାଗିଲା କି ନ ଲାଗିଲା କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ ବା ଆପଣମାନଙ୍କୁ ସାଙ୍ଗମାନେ, ଫ୍ରେଣ୍ଡ ମାନେ, ଭାଇ ଭଉଣୀମାନେ ସମସ୍ତେ ଭଲ ପାଉ ୟେସ୍, ସମସ୍ତେ ଭଲ ପାଉଛନ୍ତି, ଜଣେଇବେନି ମୋ ମାଟି।
ଝିଅ, ବୋହୂ ଯିଏ ଥିବ।
ଲାଷ୍ଟକୁ ଖାଲି ସେଇ ଅଛି ନା?
ତାକୁ ଦେଇ ଦେଇଥାନ୍ତି ତ କୁଣ୍ଡଟା ପାଣି ଥିଲା, ଢାଳି ଦେଇକି ସେଥିପାଇଁ ଗଣ୍ଡେ ତାକୁ
ଏଇ ଦେଖନ୍ତୁ, ତାଙ୍କ ପାଇଁ ସବୁ ପଙ୍ଖା ଲାଗିଛି ଗୁହାଳେ। ମଶା ଖାଇଯାଉଛି, ମଶା ଆମକୁ ଗେଲ କରୁଛନ୍ତି।
ମଶା ଆମକୁ ତ ଧାଇଁ ଧାଇଁ ଗଲ।
ପାଣି ଲୋଡ଼ିଂ ସରିଗଲା?
ଆଜ୍ଞା।
ଆଉ କିଛି ହବନି? ପାଣି ଦରକାର ନାହିଁ?
ନାଇଁ, ଆଉ ପାଣି ଦରକାର ନାହିଁ। ଏବେ ତାକୁ ନେଇ
କେମିତି ଏମାନେ ଲଢ଼େଇ ହେଉଛନ୍ତି ଲୋ ଖାଇବେ ବୋଲି। ଇଏ ଦେଖୁନ କେମିତି ହେଇଗଲାଣି, ଖାଇ ପିଇ ତା କୁଣ୍ଡକୁ ପୁରା ପୋଛି ସାରିଲାଣି।
କଥାରେ ଅଛି ପରା। କଥାରେ ଅଛି, ଗୁରୁ ପୂଜା ନହେଲେ ଗାଈ ପୂଜା।
ହଁ ହଁ ହୁଁ ହୁଁ
କଥାରେ ଅଛି ଗୁରୁ ପୂଜା ନହେଲେ
ଏମିତି ଟିକେ ଟିକେ କୁଣ୍ଡା ଦିଆହବ, ସେଥିରେ ଟିକେ ଟିକେ ଦାନା ପଡ଼ିବ ନା କ'ଣ?
ନାଇଁ, ସେମାନଙ୍କୁ ଟିକେ ଅଧିକା ଦାନା ଦିଆ କାହିଁକି, ସେମାନେ କ୍ଷୀର ଦଉଛନ୍ତି।
ଓହୋ।
ଆଉ ଆମେ କାହିଁକି ଅନ୍ୟାୟ କରିବାକୁ ଯିବା ପାଇଁକି ମତେ ଖରାପ ଲାଗିବ, ତାପରେ ଟିକେ ସେଇଟା ଜନ୍ମ କରିନାହିଁ ତ କରିବ।
ଓହୋ, ଏଇ ନା। ଆଉ ପାଣି ବସିବ?
ହଁ, ଏମିତିଆ କଥା।
ଏମିତି ପାଣି ବସୁଛି। ଏମାନେ ଖାଇସାରିଲେ ତାପରେ ଗୁହାଳ ପୋଛା କରିବେ। ସରିଲା?
ହେଲା ଆଉ କଣ?
ସରିଗଲା।
ଓଳେଇକିରି ଗୁହାଳିଆ କରିକି ଧୂଆଁ ଦେଇଦେବା ଆଉ।
ଓହୋ, ଆଜି ପାଇଁ ରହିଲୁ ପୁଣି।
ଆଜି ପାଇଁ ରହିଲୁ।
ପୁଣି ଦେଖ ଫେର ଆସିଯିବୁ ଗୋଟେ ନୂଆ ଭ୍ଲଗ୍ସରେ।
କାଲି
ତ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ ଆଉ ମୋ ମାଆଙ୍କୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବେ। ଲାଲି ବଟନଟାକୁ ଏମ୍ ଦବାଇ ଦେବେ। ରଖୁଛୁ, ଜୟ ମା ଶାରଳା। ମା ଶାରଳା ମା ମା ଶାରଳା ମା ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ଜୟ ମା ମଙ୍ଗଳା।